ଓୟୁଏଟିରେ 25 ବର୍ଷର ଆଳୁ ଗବେଷଣା ଜମିକୁ ବରମୁଣ୍ଡା ବସଷ୍ଟାଣ୍ଡ ସମ୍ପ୍ରସାରଣ ପାଇଁ କିପରି ଟେକି ଦେଇଛନ୍ତି ସରକାର, ଏହାକୁ ନେଇ ତଦନ୍ତ କରାଯିବ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଏହାର ତଦନ୍ତ କରାଯିବ। ରାଜ୍ୟରେ ଏକମାତ୍ର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭାବରେ ଓୟୁଏଟି ଖୁବ୍ ନାଁ କରିଥିଲା, କିନ୍ତୁ ଏହାର ଭିତରେ କେଉଁଭଳି ଭାବରେ ଏଭଳି ଜମି ଟେକି ଦିଆଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। ଓୟୁଏଟିର 25 ବର୍ଷର ଆଳୁ ଗବେଷଣା ଜମିକୁ ବରମୁଣ୍ଡା ବସଷ୍ଟାଣ୍ଡ ସମ୍ପ୍ରସାରଣ ପାଇଁ ସରକାର ଏହାକୁ କିପରି ଟେକି ଦେଇଛନ୍ତି, ତାକୁ ନେଇ ତଦନ୍ତ କରାଯିବ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଆଜିର ବଡ଼ ବୟାନ। ଏ ବାବଦରେ କେଭି ସିଂଦେଓ ସ୍ପଷ୍ଟ ଭାବରେ କହିଛନ୍ତି କି ଏ ଘଟଣାର ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। କେଉଁ ସ୍ଥିତିରେ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଥିଲେ, ତତ୍କାଳୀନ ସରକାର କେଉଁଭଳି ଭାବରେ ଓୟୁଏଟିର 25 ବର୍ଷର ଆଳୁ ଗବେଷଣା ଜମିକୁ ବରମୁଣ୍ଡା ବସଷ୍ଟାଣ୍ଡ ସମ୍ପ୍ରସାରଣ ପାଇଁ ସରକାର ଟେକି ଦେଇଥିଲେ, ତାକୁ ନେଇ ଇନଭେଷ୍ଟିଗେସନ କରାଯିବ। ଏହା ପଛରେ କାହା କାହାର ହାତ ରହିଛି, ତାକୁ ନେଇ ମଧ୍ୟ ତଦନ୍ତ କରାଯିବ। ଏସବୁ ଭିତରେ ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡ ସମ୍ପ୍ରସାରଣ କରାଯାଇଥିଲା, ଏହାକୁ ଅନ୍ତର୍ଜାତୀୟ ବସଷ୍ଟାଣ୍ଡ କରିବା ନେଇ ଅନ୍ତରାଷ୍ଟ୍ରୀୟ ବସଷ୍ଟାଣ୍ଡ ଯେଭଳି ଭାବରେ ନବୀକରଣ କରାଯାଇଥାଏ, ଠିକ୍ ସେହି ଢଙ୍ଗରେ ଏ ବସଷ୍ଟାଣ୍ଡର ନବୀକରଣ କରାଯାଇଥିଲା। ତେବେ ଇଏ ସବୁ ଭିତରେ ଏକ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଓୟୁଏଟିର 25 ବର୍ଷର ଆଳୁ ଗବେଷଣା ଜମିକୁ ବରମୁଣ୍ଡା ବସଷ୍ଟାଣ୍ଡ ସମ୍ପ୍ରସାରଣ ପାଇଁ ସରକାର ଟେକି ଦେଇଛନ୍ତି, ଯାହାକୁ ନେଇ ପ୍ରଶ୍ନ ଆସୁଛି। ତତ୍କାଳୀନ ସରକାର ଯେତେବେଳେ ଏ ବସଷ୍ଟାଣ୍ଡର ସମ୍ପ୍ରସାରଣ କରାଯାଇଥିଲା, ଏ ଜମିକୁ ଟେକି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସରକାର ବଦଳି ସାରିଛି ଏବଂ ଏ ଘଟଣାର ତଦନ୍ତ କରାଯିବ। କେଭି ସିଂଦେଓ ସ୍ପଷ୍ଟ ଭାବରେ ଇଏ ସୂଚନା ରଖୁଛନ୍ତି। ମନୀଷା ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଦେଖନ୍ତୁ, ଓୟୁଏଟିର 25 ବର୍ଷର ଯେଉଁ ଜମି ରହିଥିଲା, ଯେଉଁଠି ଆଳୁ ଗବେଷଣା କରାଯାଉଥିଲା, ବରମୁଣ୍ଡା ବସଷ୍ଟାଣ୍ଡ ଯେତେବେଳେ ସମ୍ପ୍ରସାରଣ ହୋଇଛି, ସେଇ ଜମିକୁ ତତ୍କାଳୀନ ସରକାର ଟେକି ଦେଇଥିଲେ ଏବଂ ଆଜି ଯେତେବେଳେ ସରକାର ବଦଳି ସାରିଛି, କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି, ଏ ଘଟଣାର ତଦନ୍ତ କରାଯିବ, ଇନଭେଷ୍ଟିଗେସନ କରାଯିବ, ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଣ ରହୁଛି ଅପଡେଟ୍ ମନୀଷା?
ଦେଖନ୍ତୁ ସୌମ୍ୟା, ଦୀର୍ଘ ଦିନ ହେବ କନକ ନ୍ୟୁଜ୍ରେ ଆମେ ଖବର ପ୍ରସାରଣ କରୁଥିଲେ ଏ ବାବଦରେ କି ଓୟୁଏଟି, ଯାହା ବର୍ତ୍ତମାନ ସମୟରେ ରାଜ୍ୟର ଗୋଟିଏ ମାତ୍ର ଏକମାତ୍ର କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ରହିଛି, ଯିଏ ଅନେକ ସ୍ଥାନରେ ନିଜର ସୁନାମ ଅର୍ଜନ କରିସାରିଛି। ଦୀର୍ଘ ବର୍ଷ ଧରି ଏହି ଓୟୁଏଟି ନିଜର ଗବେଷଣା ଜାରି ରଖିଛି। କିନ୍ତୁ ଏ ପର୍ଯ୍ୟନ୍ତ ଗୋଟିଏ ଦୁଃଖଦ ଘଟଣା ହେଉଛି କି ଏଇ ଓୟୁଏଟି ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ଜମି ବା ରେକର୍ଡେଡ୍ ଲ୍ୟାଣ୍ଡ ଯେଉଁଟା କୁହାଯାଏ ତାକୁ ଦିଆଯାଇ ପାରିନାହିଁ। ଏବଂ ଯେଉଁ ଜମିଗୁଡ଼ିକ ଓୟୁଏଟିର ଦଖଲରେ ରହିଛି ବା ପୋଜିସନିଂ ଜମି ରହିଛି, ତାକୁ ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଜମି ତାର ନେବାକୁ ଲାଗିଛି, ତାର ଚିତ୍ର ଆମେ ଆଣିବା ପାଇଁ ସାମ୍ନାକୁ ଚେଷ୍ଟା କରିଥିଲୁ, ଯେଉଁଠି ଜଣାପଡ଼ିଥିଲା କି ଏମ୍ସର ସମ୍ପ୍ରସାରଣ ପାଇଁ ଯେଉଁ ଜାଗା ରହିଥିଲା ରଣସିଂହପୁରରେ କାଜୁ ବଗିଚା ପାଇଁ, ତାକୁ ନେବା ପାଇଁ ଉଦ୍ୟମ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହା ସବୁଠୁ ବଡ଼ ତଥ୍ୟ ସାମ୍ନାକୁ ଆସିଥିଲା କି ବରମୁଣ୍ଡା ବସ୍ ଷ୍ଟାଣ୍ଡର ଯେଉଁ ସମ୍ପ୍ରସାରଣ କରାଯାଇଛି ବା ଯେଉଁ ନୂଆ ବସ୍ ଟର୍ମିନାଲ ହେଇଛି, ତା ପଛରେ ରହିଥିଲା ବା ସେଇ ଏକର ପାଖାପାଖି 213 ଏକର ଯେଉଁ ଜାଗା ରହିଥିଲା, ସେ ଜାଗାରେ ଆଳୁ ଗବେଷଣା କେନ୍ଦ୍ର ରହିଥିଲା ବା ଆଳୁ ଗବେଷଣା କରାଯାଉଥିଲା, ଯାହା ଦୀର୍ଘ 25ରୁ 30 ବର୍ଷ ହେଲା ସେ ଜାଗାରେ ଗବେଷଣା ଚାଲିଥିଲା ଆଳୁକୁ ନେଇକି। ଏବଂ ଆମେ ତ ସମସ୍ତେ ଜାଣିଛନ୍ତି ଆଳୁକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟରେ ସ୍ଥିତି କ'ଣ ରହିଛି, ଅର୍ଥାତ୍ ଆମେ ନିଜସ୍ୱ ଭାବରେ ଉତ୍ପାଦନ କରିବା ପାଇଁ ଆଳୁ ଏ ପର୍ଯ୍ୟନ୍ତ ସକ୍ଷମ ହେଇନାହୁଁ। ତେଣୁ ଆଳୁକୁ ନେଇକି ଗବେଷଣା କେତେ ଜରୁରୀ ଏ ସମୟରେ ତାହା ମଧ୍ୟ ଧ୍ୟାନ ଦେବା ବିଷୟ ଏବଂ ଜରୁରୀ ବିଷୟ ମଧ୍ୟ ଆଲୋଚନାର ପରିସରକୁ ଆସିବା ବିଷୟ। ଯେତେବେଳେ ଓୟୁଏଟି ଗବେଷଣା କେନ୍ଦ୍ର ଭାବରେ ବା କୃଷି ଗବେଷଣାକୁ ନେଇ ଏତେ ଆଗକୁ ଯାଉଛି, ଦୀର୍ଘ 25 ବର୍ଷ ଧରି ଗୋଟିଏ ଜମିରେ ଆଳୁ ଗବେଷଣାକୁ ନେଇକି କାର୍ଯ୍ୟ କରୁଛି ଏବଂ ଆଉ 4ରୁ 5 ବର୍ଷ ଯାଇଥିଲା ଗଲା ପରେ ତାକୁ ନେଇକି ଗୋଟେ ଫଳାଫଳ ବାହାରିଥାନ୍ତା, ଯେଉଁଠି ଦେଶୀ ଆଳୁକୁ ନେଇକି ଗବେଷଣା ଚାଲିଥିଲା ଏବଂ ବିଭିନ୍ନ କିସମର ଆଳୁ, କେଉଁ ଆଳୁଟି ଥଣ୍ଡା ଜାତୀୟ ଜାଗାରେ ହେଇପାରିବ କି କମ୍ ଥଣ୍ଡା ଜାତୀୟ ଜାଗାରେ ହେଇପାରିବ କିମ୍ବା ମଧ୍ୟମ ଥଣ୍ଡା ଜାତୀୟ ଜାଗାରେ ଯେଉଁ ଆଳୁଗୁଡ଼ିକ ହୋଇପାରିବ, ତାକୁ ନେଇକି ସେ ଜାଗାରେ ଗବେଷଣା ଚାଲୁଥିଲା। ଦୀର୍ଘ 25 ବର୍ଷ ଧରି ସେ ଜାଗାରେ ଆଳୁକୁ ନେଇ ଗବେଷଣା ଚାଲୁଥିଲା ଏବଂ ଆଗାମୀ 2ରୁ 3 ବର୍ଷ ଭିତରେ ଆମେ ଫଳାଫଳ ପାଇଯାଇଥାନ୍ତେ ଏବଂ ଆଗାମୀ 2ରୁ 3 ବର୍ଷ ଭିତରେ ବୋଧହୁଏ ଆମେ ନିଜେ ଆଳୁ ଉତ୍ପାଦନ କରିବା ପାଇଁ ଇଏ ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ ଆମ ପାଇଁ ହେଇପାରିଥାନ୍ତା। କିନ୍ତୁ ୟା ପରେ ବି ଯାଇକି ଯେତେବେଳେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ଏଇ ଜାଗା, ଯାହା ବରମୁଣ୍ଡା ସ୍ଥିତ ଯେଉଁ ଜାଗାଟି ରହିଛି, ଯାହାକୁ ବର୍ତ୍ତମାନ ସମୟରେ କିଛି ବର୍ଷ ପୂର୍ବରୁ ଓୟୁଏଟି ବ୍ୟବହାର କରୁଥିଲା, ତାକୁ 2019 ମସିହାରେ ଜିଏ ଏବଂ ପିଜି ଡିପାର୍ଟମେଣ୍ଟ ହାତକୁ ଟେକି ଦିଆଯାଇଥିଲା, ଯେଉଁ କାରଣରୁ ସେଠାରେ ଯେଉଁ ବସ୍ ଷ୍ଟାଣ୍ଡଟି ହେଇଛି ବା ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି, ତାର ସମ୍ପ୍ରସାରଣ କାର୍ଯ୍ୟ ସେ ଜାଗାରେ ହେଲା, ଯେଉଁ କାରଣରୁ ସମ୍ପୂର୍ଣ୍ଣ ଭାବରେ ସେ ଜାଗାରେ ଆଳୁ ଗବେଷଣା ବନ୍ଦ ହେଲା ଏବଂ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫଳ ହୋଇପାରିନାହିଁ। ଯେଉଁ କାରଣରୁ ଯେଉଁ ଗବେଷଣା ଦୀର୍ଘ 25 ବର୍ଷ ଧରି ଚାଲିଥିଲା, ତାହା ପୁଣି ଥରେ 25 ବର୍ଷ ପଛକୁ ଫେରିଯାଇଛି। ଅର୍ଥାତ୍ ଆମେ ନିଜେ ଉତ୍ପାଦନ ପାଇଁ ସକ୍ଷମ ହେଉନାହାନ୍ତି ଏବଂ ଯେଉଁ ଜମିରେ ଆଳୁ ଗବେଷଣା ନେଇ ଏତେ ବାଟ ଆଗକୁ ଯାଇଥିଲା, ତାଠୁ ଆମେ ଆହୁରି 25 ବର୍ଷ ପଛକୁ ପଳେଇଛନ୍ତି। ତେଣୁ ଏସବୁ ଜିନିଷ ଭିତରେ ବର୍ତ୍ତମାନ ସମୟରେ ଖବର ପ୍ରସାରଣ ପରେ ମନ୍ତ୍ରୀଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ୟାକୁ ନେଇ ତଦନ୍ତ କରାଯିବ, ପ୍ରକୃତରେ ୟା ପାଇଁ କୌଣସି ବିକଳ୍ପ ଜାଗା ଥିଲା କି? ଯଦି ବିକଳ୍ପ ଜାଗା ଥିଲା, ତେବେ ପ୍ରକଳ୍ପ ପାଇଁ ଯେଉଁ ଚାଲିଥିବା ପ୍ରକଳ୍ପକୁ କାହିଁକି ବନ୍ଦ କରିବା ପାଇଁ ଯୋଜନା କରାଗଲା? କ'ଣ ପ୍ରକୃତରେ ଷଡ଼ଯନ୍ତ୍ର ଥିଲା? ଏବଂ ଅନ୍ୟତ୍ର ବିକଳ୍ପ ଜାଗା ଥାଇକି କାହିଁକି ବରମୁଣ୍ଡା ବସଷ୍ଟାଣ୍ଡକୁ ସମ୍ପ୍ରସାରଣ ପାଇଁ ଅନ୍ୟତ୍ର ଜାଗା ଦିଆଗଲା ନାହିଁ? ଯେଉଁ ଜାଗାରେ ଦୀର୍ଘ ବର୍ଷ ଧରି ଆଳୁ ଗବେଷଣା ଚାଲିଥିଲା, ଧାନ ବିହନକୁ ନେଇକି ଗବେଷଣା ଚାଲିଥିଲା, ସେଇ ଜାଗାକୁ ହିଁ କାହିଁକି ବ୍ୟବହାର କରାଗଲା? ଏବଂ ଏ ଖବର ଆମେ ବାରମ୍ବାର ପ୍ରସାରଣ କଲେ, ପ୍ରସାରଣ କରିବା ପରେ ଏ ଯେଉଁ ଫଳାଫଳ ଦେଖିବାକୁ ମିଳିଛି।
ନିହାତି ଭାବରେ କନକ ନ୍ୟୁଜ୍ ଏ ଖବର ଯେତେବେଳେ ବାରମ୍ବାର ପ୍ରସାରଣ କରିଛି, ତାର ଏକ ବଡ଼ ଧରଣର ପ୍ରଭାବ ଦେଖିବାକୁ ପଡୁଛି। ମନୀଷା ଯେମିତିକି ଆଲୋଚନା କରୁଥିଲେ, କାରଣ ଓୟୁଏଟିରେ 25 ବର୍ଷ ଧରି ଯେଉଁଠି ଆଳୁ ଗବେଷଣା କରାଯାଉଥିଲା, ସେ ଜାଗାକୁ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡ ସମ୍ପ୍ରସାରଣ କରାଯାଇଛି ଏବଂ ସରକାର ତାକୁ ଟେକି ନେଇଛନ୍ତି, ଏହାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏ ଘଟଣାରେ କେଭି ସିଂଦେଓଙ୍କର ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଇନଭେଷ୍ଟିଗେସନ କରାଯିବ, ମୂଳରୁ ଚୂଳ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ କରାଯିବ, ଏଥିରେ ଯାହା ଯାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ତଦନ୍ତ କରାଯିବ। ବହୁତ ଧନ୍ୟବାଦ